ॐ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୂଭିः ବ୍ୟଶେମ ଦେବହିतं यदायुः। ॐ ଶାନ୍ତି ଶାନ୍ତି ଶାନ୍ତିः। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମାଟିର ଅଗଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମାଟିର ଅଗଣା ଭାଗ-୨। ଏଥିରେ ଆମେ ଜାଣିବା କୃଷିଜନିତ ବାସ୍ତୁ ପ୍ରତିକାର। ତ ଆପଣମାନଙ୍କର କୃଷକମାନଙ୍କ ବନ୍ଧୁମାନଙ୍କ ପାଇଁ କିଛି ଜାଣିଲା ଭଳି ତଥ୍ୟ, ବାସ୍ତୁଭିତ୍ତିକ ତଥ୍ୟ ଆମେ ଆପଣ ଯୋଗାଇବୁ, ଯଦ୍ୱାରା ଆପଣଙ୍କର କୃଷିରେ କରି ଲାଭବାନ ହୋଇ ସୁଖରେ କାଳାତିପାତ କରିବେ। ତ ଆସନ୍ତୁ ଜାଣିବା, ବାସ୍ତୁଶାସ୍ତ୍ରରେ କୃଷି ପାଇଁ ନିର୍ଦ୍ଦିଷ୍ଟ ସୂତ୍ର କିଛି ବି ନାହିଁ, କିନ୍ତୁ ପଞ୍ଚମହାଭୂତ ଉପରେ ବାସ୍ତୁ ଗୁଡ଼ିକ ପ୍ରୟୋଗ କରି ଜଣେ କୃଷକ ଲାଭବାନ ହୋଇପାରିବ। କାରଣ କୃଷି କର୍ମ ଓ କୃଷିଜାତ ଦ୍ରବ୍ୟଗୁଡ଼ିକ ପଞ୍ଚମହାଭୂତର ଅନ୍ତର୍ଗତ ଅଟେ। ତ ଏବେ ଆସନ୍ତୁ ଜାଣିବା ପ୍ରଥମ ସୂତ୍ର। କୃଷି ପାଇଁ ଭୂମି ଚୟନ ବେଳେ ଏପରି ଭୂମି ବାଛିବ ଯେପରି ସେଠାକୁ ଯିବାରେ କୌଣସି ବାଧାବିଘ୍ନ ନଥିବ। ଦ୍ୱିତୀୟରେ, କ୍ଷେତ୍ରର ବିସ୍ତାର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣକୁ ଅଧିକ ହୋଇଥିବ। କୃଷି କ୍ଷେତ୍ରର ସମତଳ ହେବା ଆବଶ୍ୟକ। ଉତ୍ତର କିମ୍ବା ପୂର୍ବକୁ ଢାଲୁ ହୋଇଥିଲେ ଶୁଭପ୍ରଦ। କୃଷି କ୍ଷେତ୍ରର ଆକାର ବର୍ଗାକାର କିମ୍ବା ଆୟତାକାର ହେବା ଭଲ। ନହେଲେ କ୍ଷେତ୍ରକୁ ବର୍ଗ ଓ ଆୟତାକାରରେ ପରିଣତ କରି ହିଡ଼ ଦେଇ ବଳକା ସ୍ଥାନରେ ସ୍ଥାୟୀ ବୃକ୍ଷ ରୋପଣ କରିବେ। କୃଷି କ୍ଷେତ୍ରର ପଶ୍ଚିମ ଓ ଦକ୍ଷିଣ ଦିଗରେ ବୃକ୍ଷରୋପଣ କରାଯାଇପାରେ। କୃଷି କ୍ଷେତ୍ରରେ ମଞ୍ଜି ବୁଣିବା କିମ୍ବା ତଳି ଲଗାଇବା ପୂର୍ବ ଦିଗରୁ ଆରମ୍ଭ କରିବେ, ପଶ୍ଚିମ ଦିଗରେ ଶେଷ କରିବେ। ଏହାଦ୍ୱାରା ଫସଲ ଉତ୍ତମ ରୂପେ ସୂର୍ଯ୍ୟକିରଣ ପାଇପାରିବ। କୃଷି କ୍ଷେତ୍ରରେ ଜଳସେଚନ ପାଇଁ ବ୍ୟବସ୍ଥା କଲେ ପୂର୍ବ ଐଶାନ୍ୟ କିମ୍ବା ଉତ୍ତର ଐଶାନ୍ୟ ଦିଗରେ କୂପ, ନଳକୂପ, ପୋଖରୀ ଆଦି କରିବେ। କ୍ଷେତର ଆଗ୍ନେୟ, ନୈଋତ ଏବଂ ବାୟବ୍ୟ କୋଣରେ ଜଳର ବ୍ୟବସ୍ଥା କଲେ ହାନିକାରକ ହେବ, କୃଷକର ମନ ଅଶାନ୍ତ ରହିବ। କୃଷି କ୍ଷେତ୍ରରେ ଜଳସେଚନ ପାଇଁ ନାଳ ଐଶାନ୍ୟ କୋଣ କିମ୍ବା ପୂର୍ବ ଉତ୍ତର ଦିଗରୁ କ୍ଷେତ୍ରକୁ ପ୍ରବେଶ କରାଇବ। କୃଷି କ୍ଷେତ୍ରରେ ଫାର୍ମ ହାଉସ୍, କୁଡ଼ିଆ ଆଦି କରିବାକୁ ହେଲେ ନୈଋତ୍ୟ କୋଣରେ କରିବେ। ମୂଲିଆ ପାନିଆ ରହିବା ପାଇଁ ବ୍ୟବସ୍ଥା କରିବାକୁ ହେଲେ ପଶ୍ଚିମ ବାୟବ୍ୟ ଦିଗରେ କରିବେ। ପଶୁମାନଙ୍କୁ ବାନ୍ଧିବା ସମୟରେ ଉତ୍ତର ମୁଖ କରି ବାନ୍ଧିବ। ଗୁହାଳରେ ପୂର୍ବମୁଖ କରି ମଧ୍ୟ ପଶୁମାନଙ୍କୁ ବନ୍ଧାଯାଇପାରେ। ନୂତନ ଫସଲ ବୁଣିବା କିମ୍ବା ଲଗାଇବା ସମୟରେ ଗାୟତ୍ରୀ କିମ୍ବା ସୂର୍ଯ୍ୟ ମନ୍ତ୍ର ପଢ଼ିବା କିମ୍ବା ଟେପ୍ କରି ବଜାଇବା ଦ୍ୱାରା ଭଲ ଫସଲ ହୁଏ। ନୂତନ ଫସଲ ଶୁଭ ଦିନ ଦେଖି ଆରମ୍ଭ କରିବେ। ଶନି କିମ୍ବା ମଙ୍ଗଳବାରରେ ନୂତନ ଫସଲ ଲଗାଇବେ ନାହିଁ। ମନେ ରଖନ୍ତୁ କୃଷକ ବନ୍ଧୁ, ଶନି କିମ୍ବା ମଙ୍ଗଳବାରରେ ନୂତନ ଫସଲ ଲଗାଇବେ ନାହିଁ। ଫସଲ ଲଗାଇବା କିମ୍ବା ବୁଣିବା ବେଳେ ଦକ୍ଷିଣାବର୍ତ୍ତରେ ଓ ଅମଳ କଲାବେଳେ ବାମାବର୍ତ୍ତରେ କରିବା ଉଚିତ। କୃଷି କ୍ଷେତ୍ରରେ ଆଗ୍ନେୟ କୋଣରେ ଏକ ଛୋଟ ହୋମ କୁଣ୍ଡ କରିବ। ନୂତନ ଫସଲ ହୋମ କରି ଅମଳ କରିବ ଏବଂ ଫସଲରୁ କିଛି ହୋମ କୁଣ୍ଡରେ ପକାଇବ, କିଛି ଗାଈ ଗୋରୁଙ୍କୁ ଖାଇବାକୁ ଦେବା ପରେ ଫସଲ ଅମଳ କରିବେ। ଫସଲ ଅମଳ ସମୟ ମଧ୍ୟରେ ଅମାବାସ୍ୟା ପଡ଼ିଲେ ସନ୍ଧ୍ୟାବେଳେ କ୍ଷେତ ମଝିରେ ଠିଆ ହୋଇ ଏକ ନଡ଼ିଆ ଭାଙ୍ଗିବ ଓ ନଡ଼ିଆ ଖଣ୍ଡ ଗୁଡ଼ିକ କ୍ଷେତର ଚାରିକୋଣ ଓ ମଝିରେ ରଖିବେ। ସକାଳେ ସେଗୁଡ଼ିକୁ ସଂଗ୍ରହ କରି ଖତ ଗଦାରେ ପକାଇଦେବେ। ଅମଳ ହୋଇଥିବା ଫସଲ କ୍ଷେତର ନୈଋତ୍ୟ କୋଣ କିମ୍ବା ଦକ୍ଷିଣ ଦିଗରେ ରଖିବେ। କ୍ଷେତରୁ ଫସଲ ଆଣିବା ବେଳେ ପଶ୍ଚିମ, ପୂର୍ବ କିମ୍ବା ବାୟବ୍ୟ କୋଣ ଦେଇ ଆଣିବେ। ଏହାଦ୍ୱାରା ଫସଲ ଅଧିକ ଦାମରେ ଶୀଘ୍ର ବିକ୍ରି ହେବ। ଶଗଡ଼, ଟ୍ରକ୍, ଟ୍ରାକ୍ଟର ଆଦିକୁ ଉତ୍ତର ମୁଖ କରି ଠିଆ କରାଇ ଫସଲ ଲଦିବେ। ଯେତେବେଳେ ଆପଣମାନେ ଗାଡ଼ିରେ ଫସଲ ଜମିରୁ ଖଳାକୁ ଆଣୁଛନ୍ତି, ସେତେବେଳେ ଶଗଡ଼ ହେଉ, ଟ୍ରକ୍ ହେଉ, ଟ୍ରାକ୍ଟର ହେଉ, ଏସବୁକୁ ଉତ୍ତର ମୁଖ କରି ଠିଆ କରି ଫସଲ ଲଦିବେ। ଫୁଲର ଫସଲ କଲେ ପୂର୍ବ ପଟେ ଲାଲ ଫୁଲ ଓ ଗୋଲାପ ଫୁଲ, ଦକ୍ଷିଣ ପଟେ ହଳଦିଆ ଫୁଲ ଓ ପଶ୍ଚିମ ପଟେ ନୀଳ ଫୁଲର ବଗିଚା କରିବେ। ଏହାଦ୍ୱାରା ଅଧିକ ଫୁଲ ଆମଦାନୀ ହେବ। କ୍ଷେତର ମଝିରେ ମାଟି କୁଦ ରଖିବେ ନାହିଁ। ବଡ଼ ବୃକ୍ଷ ଲଗାଇବେ ନାହିଁ। କ୍ଷେତର ପୂର୍ବ କିମ୍ବା ଉତ୍ତର ବ୍ୟତୀତ ଅନ୍ୟ କୌଣସିଠାରେ ଗାଢ଼ କରିବେ ନାହିଁ। କ୍ଷେତର ଦକ୍ଷିଣ କିମ୍ବା ପଶ୍ଚିମ ବ୍ୟତୀତ ଅନ୍ୟ କୌଣସିଠାରେ କୁଦ କରିବେ ନାହିଁ। କ୍ଷେତର ଦକ୍ଷିଣ କିମ୍ବା ପଶ୍ଚିମ ବ୍ୟତୀତ ଅନ୍ୟ କୌଣସିଠାରେ କୁଦ କରିବେ ନାହିଁ। ଫଳ ଚାଷ କରିବାକୁ ହେଲେ ପୂର୍ବ ଓ ଉତ୍ତର ପଟେ କମ୍ ଉଚ୍ଚବାଲା ବୃକ୍ଷ ଲଗାଇବେ। ଅଁଳା, ଆମ୍ବ, ତେନ୍ତୁଳି, ଜାମୁ, କଇଥ, ନଡ଼ିଆ, ପଣସ ଆଦି ବୃକ୍ଷ ଦକ୍ଷିଣ ଦିଗରେ ଲଗାଇବେ। ପିଜୁଳି, ଆତ ଆଦି ବୃକ୍ଷ ଉତ୍ତର ଦିଗରେ ଓ ଡାଳିମ୍ବ ପଶ୍ଚିମ ଦିଗରେ ଲଗାଇବେ। ଅଙ୍ଗୁରକୁ ଦକ୍ଷିଣରୁ ଉତ୍ତର ଆଡ଼କୁ ଲଗାଇବେ। ଉତ୍ତର ଦିଗ ଐଶାନ୍ୟ କୋଣରେ ନିଆଁ ଜଳାଇବେ ନାହିଁ। ବିଲରେ କେବେ ବି ଉତ୍ତର ଦିଗ ଐଶାନ୍ୟ କୋଣରେ ନିଆଁ ଜଳାଇବେ ନାହିଁ। କ୍ଷେତରେ କାମ କରିବା ବେଳେ, ଫସଲ କାଟିବା ବେଳେ କିମ୍ବା ଖତ ସାର ଦେବା ବେଳେ ପୂର୍ବମୁଖ ହୋଇ କରିବେ। ପକ୍ଷୀମାନଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ପୁତୁଳା ମଣିଷ ଆକୃତିର ଦକ୍ଷିଣ ପଶ୍ଚିମ ଦିଗରେ ଲଗାଇବେ। ନିଜ ଜମିକୁ ଲାଗି ଉତ୍ତର କିମ୍ବା ପୂର୍ବ ଦିଗରେ ଥିବା ଜମି କିଣିବେ। ନିଜ ଜମିକୁ ଲାଗି ଦକ୍ଷିଣ ପଶ୍ଚିମରେ ଥିବା ଜମି ଦାନରେ ମିଳିଲେ ମଧ୍ୟ କେବେ ହେଲେ ନେବେ ନାହିଁ। ଯଦି କିଣିବାକୁ ହୁଏ, ତେବେ ଅନ୍ୟ ଲୋକ ନାମରେ କିଣିବ। ନିଜ ଜମିରୁ କିଛି ବିକ୍ରି କରିବାକୁ ହେଲେ ଦକ୍ଷିଣ ପଶ୍ଚିମ ପଟରୁ ବିକିବ। ନଦୀ, ନାଳ, କେନାଲ ଆଦିର ଦକ୍ଷିଣ ପଟେ ଥିବା ଜମି କିଣିବ। ଉତ୍ତର ପଟେ ଥିବା ଜମି ଆଦୌ କିଣିବେ ନାହିଁ। କିଣିଲେ ଆର୍ଥିକ କ୍ଷତି ହେବ। କ୍ଷେତର ନୈଋତ କୋଣରେ କୂଅ ଥିଲେ ଅପଘାତ, ରୋଗ, ଆତ୍ମହତ୍ୟା ଆଦିର ଭୟ ଅଛି। ଏପରି କୁଆ ଥିଲେ ପୋତି ଦେଇ ଐଶାନ୍ୟ କୋଣରେ କୂଅ କରିବେ। ଆଗ୍ନେୟ କୋଣରେ କୂଅ ଥିଲେ ମାଲିକ ଦେବାଳିଆ ହୁଏ। କ୍ଷେତରେ ବିଦ୍ୟୁତ ବ୍ୟବସ୍ଥା ଆଗ୍ନେୟ କୋଣରେ କରିବେ। ଜମିରେ ପୋଖରୀ ଖୋଳି ମାଛ ଚାଷ କରିବାକୁ ହେଲେ ଜମିର ପୂର୍ବ ପଟେ ଥିବା ଅଧା ଜମିରେ ପୋଖରୀ କରିବ। ଛେଳି, ମେଣ୍ଢା, ଗାଈ ଆଦି ପାଳନ କରିବାକୁ ହେଲେ ଗୁହାଳ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ କରିବେ। କୁକୁଡ଼ା ପାଳନ କରିବାକୁ ହେଲେ କୁକୁଡ଼ା ଭାଡ଼ି କେବଳ ପଶ୍ଚିମ ଦିଗରେ କରିବେ। ନର୍ସରୀ କରିବାକୁ ହେଲେ ପୂର୍ବ କିମ୍ବା ପଶ୍ଚିମ ପଟେ କରିବେ। କ୍ଷେତ ରକ୍ଷକର ଘର ପଶ୍ଚିମ ବାୟବ୍ୟ ଦିଗରେ କରିବେ। ପୂର୍ବ କିମ୍ବା ଦକ୍ଷିଣ ଆଗ୍ନେୟ ପଟେ ମଧ୍ୟ କରାଯାଇପାରିବେ। ସୂର୍ଯ୍ୟ ଅସ୍ତ ହେବା ପରେ କୌଣସି କୃଷିକର୍ମ କରିବେ ନାହିଁ। ତ ଏ ଥିଲା କୃଷକ ବନ୍ଧୁମାନଙ୍କ ପାଇଁ କିଛି ବାସ୍ତୁ ପ୍ରତିକାର, ଯାହାକୁ ପାଳନ କଲେ କୃଷକ ବନ୍ଧୁମାନେ ନିଶ୍ଚିତ ଭାବରେ କୃଷି କାର୍ଯ୍ୟରେ ଉପକୃତ ହେବେ ଏବଂ ତାଙ୍କର ଉନ୍ନତି ହେବ।